ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋର ଫାଇନାଲି ଦିଲ୍ଲୀ ଆସିବା ଟାଇମ୍ ହେଇଗଲା। ତ ମୁଁ ଏୟାରପୋର୍ଟରେ ବର୍ତ୍ତମାନ ମୁଁ ବୋର୍ଡ଼ିଂ କରିଗଲିଣି, ଭିତରେ ଆସି ବସିଗଲିଣି। ଆହୁରି କିଛି ପାସେଞ୍ଜର ଆସୁଛନ୍ତି। ତ ଆସିଲା ବେଳକୁ ବହୁତ ଦୁଃଖ ଲାଗୁଥିଲା, ହେଲେ କ'ଣ କରିବା, ଏମିତି ତ କରିବାକୁ ହିଁ ପଡ଼ିବ। ଏଥର କିନ୍ତୁ ମୋ ପାଖ ସିଟ୍ ଖାଲି ନଥିଲା, ଗଲାବେଳେ ଦୁଇଟା ସିଟ୍ ଖାଲି ଥିଲା। ଏଠି ଦେଖନ୍ତୁ, ସବୁ ଧୀରେ ଧୀରେ କରିକି ଆସୁଛନ୍ତି, ଓଡ଼ିଆ ଲୋକ ସମସ୍ତେ ଆସୁଛନ୍ତି। ଦେଖୁ ଦେଖୁ ଏମିତି ଲାଗିଲା ଯେ ପ୍ଲେନ୍ଟା ମାଟିରୁ ଆକାଶକୁ ପଳେଇଲା, ଆଉ ଆକାଶରୁ ଉଡ଼ି ଉଡ଼ି ସାଙ୍ଗେ ସାଙ୍ଗେ ମୁଁ ଯାଇକି ଦିଲ୍ଲୀରେ ପହଞ୍ଚିଯିବି ଆଉ ସମସ୍ତଙ୍କ ଠାରୁ ଦୂର ହେଇଯାଇଥିବି।
Captain has switched on the seatbelt sign, requesting all the passengers to return to your seats.
ହେଇଗଲା। ଚାଲ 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 ଚାଲ। ସତ ଇସ୍, କେତେ ଖୁସି, କେତେ ଖୁସି ତମେ ମାନେ ସବୁ। ମୁଁ ଆସି ଘରେ ପହଞ୍ଚିଗଲି ଆଉ ହନି ପୁରା ଏକ୍ସାଇଟେଡ଼, ସାଙ୍ଗେ ସାଙ୍ଗେ ବ୍ୟାଗ୍ ତାର ଚେକ୍ ଚାଲିଲା କ'ଣ ଅଛି ବୋଲି। ଆଉ ଆଈ ପଠେଇଛନ୍ତି ହନି ପାଇଁ କ'ଣ, ମୁଡ଼କୁ ପଠେଇଛନ୍ତି, କେତେ କ'ଣ ପଠେଇଛନ୍ତି, ଆହୁରି ବହୁତ ବହୁତ ଜିନିଷ ଆଣିଛି, ଦେଖେଇବି ଭିଡ଼ିଓରେ। ଏସବୁ ଜିନିଷକୁ ବୋଉ ଦେଇଛନ୍ତି। ମୁଁ ଛୋଟ ସୁଟକେସ୍ ନେଇଥିଲି, ତଥାପି ଜବରଦସ୍ତି କରିକି ଛୁଇଁଟା ମୋ ବଡ଼ ପିଇସି ନାନୀ ଘରୁ ଆସିଥିଲା, ବାଇଗଣ ମାଇଁଙ୍କ ଘରୁ ଆସିଥିଲା। ତ ଯେଉଁଠୁ ଯିଏ ଯାହା ଆଣିଥିଲେ ସବୁ ଦେଇଥିଲେ। ଏଇଟା ବାଦାମ, ମାନେ କଞ୍ଚା ବାଦାମ, ଏଇଟା ବି ମାନେ ମାମୁଁଙ୍କ ଘର ଇଏରେ ହେଇଥିଲା କ୍ଷେତରେ, ତ ସିଏ ଆଣିଥିଲେ, ତ ମୁଁ ନେଇ ଆସିଲି। ସବୁ ଦେଶୀ ଜିନିଷ, ବାଡ଼ି ଜିନିଷ ଖାଇଲେ ନା ବହୁତ ଭଲ ଲାଗେ। ମୋତେ ବେଳେବେଳେ ଲାଗେ ଭାଗ୍ୟରେ ଥିଲେ ସବୁ ଏମିତି ଜିନିଷ ମିଳେ ଖାଇବା ପାଇଁକି। ତ ବଡ଼ି ତରକାରୀ, ବେସର ତରକାରୀ ଟିକେ କରିବି ବୋଲି ଭାବିଲି, ତ ସେ ବ୍ୟବସ୍ଥା କରୁଛି ଅବିକା। ସାଙ୍ଗମାନେ, ମୁଁ ଆସିକି ଦିଲ୍ଲୀରେ ପହଞ୍ଚିଗଲି ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ତା ବାପା ଅଫିସ୍ ଯାଇଛନ୍ତି। ଆଉ ଘରୁ ଯାହା ସବୁ ଜିନିଷ ଆଣିଲି ତ ମୁଁ ଆପଣଙ୍କୁ ଦେଖେଇଲି। ଯିଏ ଯାହାର ମୁଡ଼କି ଫୁଡ଼କି ନେଇକି ଖାଇବାରେ ବ୍ୟସ୍ତ ହେଇଗଲେ। ପିଲାମାନଙ୍କୁ ମୁଡ଼କି ବହୁତ ଭଲ ଲାଗେ, ବୋଉ ସବୁବେଳେ ପଠାନ୍ତି, ବଡ଼ି ବି ପଠାନ୍ତି। ତ ସେଥିପାଇଁକି ଭାବିଲି ଯେ ସେଇ ଟିକେ ବେସର ଦେଇକିନା ତରକାରୀ କରିଦେବି, କାହିଁକିନା ଛୁଇଁ ବି ଆଣିଥିଲି। ଆଉ ସେ ରୋଷେଇ ପତ୍ର ତ ଚାଲିଛି। କିନ୍ତୁ ଏଥରକ ମାନେ ଏଠି ଶୀତ ଅବିଯାଇକି ବି ସରିନି ଆମର ଓଡ଼ିଶାରେ ଅବିଯାଏଁ ତ, ମାନେ ଏବେ ତ ବହୁତ ଗରମ ହେଉଛି, ମାନେ ଫ୍ୟାନ୍ 5ରେ ଚାଲୁଛି, ଏସି ବି ଚାଲୁଛି, କିନ୍ତୁ ଏଠି ଅବିଯାଏଁ ଫ୍ୟାନ୍ ବି ମୁଁ ଚଲେଇନି। ମାନେ ଶୀତ ଏତେ ଅଛି, କମଳ ଫମଳ ଯେମିତି ଯାହା ପଡ଼ିବା କଥା ପଡ଼ିଛି, ସେଗୁଡ଼ା ପୁରା ୟୁଜ୍ ହେଉଛି। ଅବିକା ଟାଇମ୍ ଆସିଗଲା ଶୀତ ଜିନିଷ ରଖିକି ପୁଣି ଖରାର କପଡ଼ା ସବୁ ଗରମର ବାହାର କରିବା ପାଇଁକି, ସେଇଟା ଗୋଟେ ବଡ଼ କାମ ଅଛି। ତ ସେ କଥା ତ ଚାଲିଥିବ। ସାଙ୍ଗମାନେ, ଆପଣମାନଙ୍କୁ ମୋର ଓଡ଼ିଶାର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ବୋଉଙ୍କ ଦେହ ଏବେ ଭଲ ଅଛି, ଭଲ ଟିକେ ହେବାରୁ ମୁଁ ଆସିଲି ଏଠିକୁ। ତ କିନ୍ତୁ ମୁଁ ଚାହୁଁଛି ଯେ ଆଉ କେବେ ବି ମୁଁ ସେମିତି ନଯାଏ, ବୋଉ ବାବାଙ୍କ ଦେହ ଖରାପ ହେବ ମୁଁ ଦୌଡ଼ିକି ଯିବି ବୋଲି, ସେମିତି କେବେ ବି ନ ହଉ। ଭଲରେ ଥାଆନ୍ତୁ, ମୁଁ ଯେତେବେଳେ ଯିବି ପଛେ ବର୍ଷକୁ ଥରେ ଯିବି, କିନ୍ତୁ ସେ ଭଲରେ ହିଁ ଥାଆନ୍ତୁ, ମୁଁ ତାଙ୍କୁ ଭଲରେ ଦେଖିକି ଆସିବି, ସେଇଟା ଏଥର ମୁଁ ଭାବିଲି। ତ ଏଇଆ ହେଉଛି କଥା। କିନ୍ତୁ ଏଠି ପିଲାମାନଙ୍କୁ ତା ବାପା ବହୁତ ବଢ଼ିଆରେ ସମ୍ଭାଳିଥିଲେ। ପିଲାମାନେ ବହୁତ ଖୁସି ଥିଲେ, ବହୁତ ଏନ୍ଜୟ କରୁଥିଲେ ତିନି ଜଣ ଯାକ। ଘର ପୁରା ସଫାସୁତୁରା ହେଇକି ଥିଲା, କିଛି ଏମିତି ନାହିଁ ଯେ ମୁଁ ଛାଡ଼ିକି ଯାଇଛି। ଓଲଟା ମୁଁ ରହିଲେ ଘର ଅସନା ଫସନା ହେଇକି ଥାଏ, କିନ୍ତୁ ତା ବାପା ବହୁତ କ୍ଲିନ୍ ରଖିଥାନ୍ତି କିଚେନ୍ ବି, ଘର ବି। ପିଲାମାନେ ବି ବହୁତ ଏନ୍ଜୟ କଲେ। ତ ଏଇଆ ସବୁ କଥା। ତ ଅବି ଯାଏଁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଭିଡ଼ିଓକୁ ବି ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।